प्यार की राह में चलना सी, प्यार की राह में चलना सी, इश्क की चाह में जलना सी।
ସୀତା, ଶୀତଲ, କହିଲ ଦେଖି ମୁଁ କିଏ?
ଆରେ ନଣ୍ଡା, ତମକୁ ପା ମୁଁ କହିଥିଲି ରାତି 12ଟାରେ ଆସିବା ପାଇଁ, ଏ ଦିନ 12ଟାରେ କଣ କରୁଛ?
ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ ଭିତରେ।
ନଣ୍ଡା ନାଇଁ, ଆସୁ ଆସୁ ମୋ ମନଟାକୁ ଦହି ଭଳିଆ ଆମ୍ବିଳା କରିଦେଲୁ।
ଦହି ମାନେ ମୋ କ୍ଷୀର କ୍ଷୀରୁଆ ଧନ କ୍ଷୀର ବାଲା ସୁଦାମ।
ତାହେଲେ ସୁଦାମ ବି ଆଉ ତା ଗାଈ କ୍ଷୀର ଦଉନି। ଆଲୋ, ମୁଁ ପା ତୋ ସ୍ୱାମୀ।
ଓ ରାୟ ସାହେବ।
ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ ଭିତରେ ପଙ୍କ।
ସାଙ୍ଗମାନେ, ଠିକ କହିଥିଲି, ମିଠାକୁ ଜନ୍ଦା ମାନଙ୍କ ପାଖରେ ଛାଡ଼ିକି ଯିବୁନି, ଚାଟି ଦେବେ। ଏକୁ ଚାଟି ଦେଇଛନ୍ତି। ଆଉ ଆଲୋ ହେଇ, ମୁଁ ପା ତୋ ସୁରଟ ଫେରନ୍ତା ସ୍ବାମୀ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ବକରା।
ଠିକ କହିଲୁ, ମୁଁ ଶଳାଟି ବକରା, ମୁଁ କାଳ କୁସୁମାଣ୍ଡ, ମୁଁ ଭଙ୍ଗା ଟିଣ। ଭାଗ୍ୟ ଭଲ କହ, ଚଉଠି ରାତିରେ ତୋ ଓଢ଼ଣାଟା ଟେକିକି ମୋ ବଗ ଭଳିଆ ମୁହଁଟାକୁ ଦେଖେଇଥିଲି, ନହେଲେ ତ ତୁ ମତେ ଆଧାର କାର୍ଡ ମାଗିଥାନ୍ତୁ ଲୋ।
ସେମିତି କହିବନି ହେଲା। ଆଜି ବି ତମ ଏ ସୀତାର ଚରିତ୍ର ଅଙ୍ଗାର ଭଳି ସ୍ୱଚ୍ଛ।
ସ୍ୱଚ୍ଛ? ମତେ ଲାଗୁଛି ତୋ ଆଖିରେ କଲର ଗ୍ରାଇଣ୍ଡିଙ୍ଗ ହେଇଛି ବୋଧେ।
ସେମିତି କହିବନି ହେଲା। ତମେ ଚଉଠ ରାତିରେ ମତେ ଛାଡିକି ଗଲା ପରେ ମୁଁ ମୋ ଏ ଯବାନୀ ବୟସରେ 7 ବର୍ଷ କେମିତି କାଟିଛି, ସେଟା କେବଳ ମୁଁ ଜାଣିଛି।
ହଁ, ମତେ ଲାଗୁଛି ମୁଁ ବୋଧେ 8 10ଟା ଝିଅଙ୍କୁ ଧରିକି ଦୁଗ୍ଧ ପାନ କରଉଥିଲି।
ସେମିତି କହିବନି ହେଲା।
ଇଏ ଇମୋସନାଲ ହବା ପୂର୍ବରୁ ଗୋଟେ ରୋମାଣ୍ଟିକ ଆଡ଼କୁ ଟାଣି ନେଇଯିବା। ଆଉ ଓ କଥା କଣ କି ସୀତା, ଏମିତିରେ ବି ମୋ ଅସ୍ତ୍ର ବି କଳଙ୍କି ଖାଇଲାଣି। ମୁଁ ତମ ପାଇଁ 5 ଲକ୍ଷ ଟଙ୍କାର କ୍ୟାଶ ଡିପୋଜିଟ୍ କରିଦେଇଛି, ଆଉ 2 ଲକ୍ଷ ଟଙ୍କାର ଖାଲି ସୁନାର ନଥ, ନାକ ପୁରା ଗଳି ପଡ଼ିବ। ଯଦି ରାଜି ହୁଅନ୍ତୁ, ଦେହଟା ତ ବହୁତ ଦିନ ହେଲା ପଡ଼ିଆ ପଡ଼ିଲାଣି, ଗୋଟେ କଣ ମୁଣ୍ଡ ଦେଖିକି ବସି ପଡ଼ନ୍ତେ ନା କଣ କହୁଛୁ? ଚାଲ। ମମି, ଆଜି ବି କ୍ଲାସରେ ଫାର୍ଷ୍ଟ।
ମୋ ମମି ଷ୍ଟାର ପ୍ଲେୟର।
ଚାଟି ପକାଲ ତାକୁ। ଆଲୋ, ମୋର ତ ଏତିକି ମନେ ପଡୁଛି, ମୁଁ ଚଉଠି ରାତିରେ ତୋ ଓଢ଼ଣା ଖୋଲିବା ଛଡା ଆଉ କିଛି ଖୋଲିନି। ତାହେଲେ ଏଇ ପାଗଳ ପ୍ରଡକ୍ଟଟା ଜନ୍ମ ହେଲା କେମିତି? ସତ କହିଲୁ, ୟା ବାପା କିଏ?
ରାୟ ବାବୁ ଥିଲେ ସବୁ ସମ୍ଭବ।
ବାପା!
ମୂର୍ଖ, ତା ଘଇତା ଆସି ପହଞ୍ଚିଲାଣି, ମତେ ବାପା ଡାକୁଛି। ଆଜି କାଇଁ ତମେ ଭାରି ସୁନ୍ଦର ଦିଶୁଛ ସୀତା ଦେବୀ, ଏଇ ଗୋଲାପ ଫୁଲଟି ତୁମ ମୁଣ୍ଡରେ ପୋତିବି।
ପୋତିବୁ, ତା ପେଟରେ ପୋତି ଦେ। ଆଲୋ ସୀତା, ଇଏ ତତେ ଡାକୁଛି ମା, ତାକୁ ଡାକୁଛି ବାପା, ମୁଁ କଣ ନିନି ବାପା?
ଏ ଅନାନୀ ରାଜୁଆ, ସମାଜ ସେବା କରୁ କରୁ ମୁଁ କେତେବେଳେ ଯେ ପିଲାଟିଏ କରିଦେଲି ମୁଁ ଜାଣିପାରିଲିନି। ହେଲେ ମୁଁ ତତେ କଥା ଦଉଛି ରାଜୁଆ, ସେ ପିଲା ଆଜିଠୁ ତତେ ବାପା ଡାକିବ।
ହଁ, ମୁଁ ଋଣୀ ହେଇଗଲି। ମାନେ ମୋ ମେସିନରେ ଧାନ ପେଷେଇକି ତୁ ମତେ ଚାଉଳ ବିକୁଛୁ। ତୁ ଗୋଟେ କାମ କରୁନୁ, ଆ ମଝିରେ ଠିଆ ହେଇ ପଡ, ତମ ତିନି ଜଣଙ୍କର ଗୋଟେ ଫଟୋ ଉଠେଇ ଦଉଛି, ତାକୁ ଫ୍ରେମ କରିକି ଲେଖିଦବ ହାପି ଫ୍ୟାମିଲି।
ସେ ଫଟୋ ତ ଆମେ ଆଗରୁ ଉଠେଇ ସାରିଛୁ।
ଏ ଭାଇ, ମୁଁ ଚାକର।
ଏ ଅନାନୀ ରାଜୁଆ, କଥାରେ ଅଛି, when childhood no father, ଗାଁ ବାଲା is very dangerous. ସେଥିପାଇଁ ଗାଁ ବାଲାଙ୍କର ଟାହି ଟେପରାରୁ ରକ୍ଷା କରିବା ପାଇଁ ଏ କୁନି ପିଲାଟିକୁ ତାର ବାପାର ସୁଖ ଦେଲି ଆଉ ତା ମାକୁ ସ୍ୱାମୀର ସୁଖ ଦେଲି।
ମୋ ମୁଣ୍ଡ ବୁଲେଇଲାଣି, ମତେ ସୁରଟ ଟ୍ରେନରେ ବସେଇ ଦିଅ। ଏଠି ଶଳା ସବୁ ସୁଖରେ ଅଛନ୍ତି, ମୁଁ ଏକା ଦୁଃଖରେ।
ଏ ଅନାନୀ ରାଜୁଆ, ମୁଁ କାହିଁକି ବା ତମ ଘର ଭିତରେ ପଶିକି ଝଗଡ଼ା ଝାଣ୍ଟି ସୃଷ୍ଟି କରିବି? ମୁଁ ଏଖିନା ଆଉ ମାସେ ତମ ଘରକୁ ଆସିବିନି। ଆଚ୍ଛା ଅନେଇଲ ସୀତା ଦେବୀ, ଆସନ୍ତାକାଲି ହୋଲି, ମୋ ନିମନ୍ତ୍ରଣ ଯଦି ରଖିକି ତୁମେ ମୋର ବଗିଚା ବାଡ଼ିକି କାଲି ଆସନ୍ତ, ମୁଁ ମୋର ବଡ଼ ପିଚକାରୀରେ ତୁମକୁ ରଙ୍ଗୀନ କରନ୍ତି। କଣ ଆସିବ ନା? ମୁଁ ଆସିଲି ରାଜୁଆ।
ହଁ ଲୋ, ପଳେଇବୁ। ତୋ ପାଇଁ ଗୋଟେ ଏସି ବୋଲେରୋ କରିଦେବି, ଏଠି ବସିକି।